ଗ୍ୟାସ୍ ସଙ୍କଟକୁ ନେଇ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। କଟକ ବାରବାଟୀ ବିଜେଡି ମହିଳା ମଞ୍ଚ ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ବକ୍ସିବଜାର ଛକ ନିକଟରେ ଜୋରଦାର ହୋଇଛି ପ୍ରତିବାଦ। ରାଜରାସ୍ତାରେ ଗ୍ୟାସ୍ ଚୁଲି ବଦଳରେ କାଠ ଚୁଲିରେ ଚା କରି ଲୋକଙ୍କୁ ବିତରଣ କରାଯାଇଛି। ବିଜେଡି ନେତା ତଥା କଟକ ମେୟର ସୁବାସ ସିଂ ବିଜେଡିର ବୈଦେଶିକ ନୀତି ବା ବିଜେପିର ବୈଦେଶିକ ନୀତିକୁ ଦାୟୀ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ ଧମାକା କରିବା ପରିବର୍ତ୍ତେ ଗ୍ୟାସ୍ ସଙ୍କଟକୁ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଆଗକୁ ଏହି ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ମହିଳା କର୍ପୋରେଟରମାନେ ଗ୍ୟାସ୍ ସଙ୍କଟକୁ ନେଇ ବିଜେପି ବିଫଳ ହୋଇଛି ବୋଲି କହିଛନ୍ତି। ଗ୍ୟାସ୍ ସଙ୍କଟକୁ ନେଇ ଉତ୍କଟ ପରିସ୍ଥିତି। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ବକ୍ସିବଜାର ଛକ ନିକଟରେ ଜୋରଦାର ହୋଇଛି ପ୍ରତିବାଦ। ରାଜରାସ୍ତାରେ ଗ୍ୟାସ୍ ଚୁଲି ବଦଳରେ କାଠ ଚୁଲିରେ ଚା ତିଆରି କରି ବିତରଣ କରାଯାଇଛି। ତେବେ ଡବଲ ଇଞ୍ଜିନ୍ ସରକାରକୁ ଏଥିପାଇଁ ଦାୟୀ କରିଛନ୍ତି ବିଜେଡିର ମହିଳା ମୋର୍ଚ୍ଚା ଏବଂ ଏଥିରେ ମେୟର ସୁବାସ ସିଂ ମଧ୍ୟ ସାମିଲ ହୋଇଛନ୍ତି। ଆନ୍ଦୋଳନକୁ ଆହୁରି ଆଗକୁ ଜୋରଦାର କରାଯିବା ବି କହିଛନ୍ତି।
ଡବଲ ଇଞ୍ଜିନ ଡବଲ ଧୋକା ମୁର୍ଦାବାଦ। ଏ ଡବଲ ଇଞ୍ଜିନ, ଆମକୁ ଡବଲ ସିଲିଣ୍ଡର ଦିଅ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
କିଛି ଏଭଳି ନାରାବାଜି ସହିତ କଟକରେ ପ୍ରତିବାଦ ଦେଖିବାକୁ ମିଳିଛି। ଗ୍ୟାସ୍ ସଙ୍କଟକୁ ନେଇ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ଆଲୋକ ମହାନ୍ତି କଟକରୁ ଆମ ସହ ଯୋଡ଼ି ହୋଇଛନ୍ତି। ଆଲୋକ, ଗ୍ୟାସ୍ ସଙ୍କଟ ବର୍ତ୍ତମାନ ଏକ ରାଜନୈତିକ ପ୍ରସଙ୍ଗ ହୋଇସାରିଲାଣି, କଟକରେ ତାର ଏକ ଉଦାହରଣ ଦେଖିଲେ। ଆଲୋକ,
ନିହାତି ଭାବରେ ଆପଣ ଦେଖୁଛନ୍ତି, ଗ୍ୟାସ୍ ସଙ୍କଟ ବର୍ତ୍ତମାନ ତୀବ୍ର ରୂପ ନେଲାଣି। ହାଣ୍ଡିଶାଳରେ ଚଡ଼କ ପଡ଼ିଛି। କେଉଁଠି ଗ୍ୟାସ୍ର ଉତ୍କଟ ଅବସ୍ଥା ଯୋଗୁଁ କେଉଁଠି ଗ୍ୟାସ୍ ବୁକିଂ ହେଉନାହିଁ, ତ ପୁଣି କେଉଁଠି ବୁକିଂ ହେଲେ ଠିକ୍ ସମୟରେ, ଠିକଣା ସମୟରେ ଗ୍ୟାସ୍ ମିଳୁନାହିଁ, ପୁଣି କେଉଁଠି କଳା ବଜାରୀ ଜୋରଦାର ହେବାରେ ଲାଗିଛି। ତେଣୁ ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଗୃହର ଭିତରେ ତାତି ଏବଂ ଆଜି 38ରୁ 40 ଡିଗ୍ରୀ ଖରାରେ ମଧ୍ୟ ଲୋକଙ୍କ ଭିତରେ ମନରେ ତାତି, ଯାଉଥିପାଇଁ ଆଜି ବିଜେଡି କଟକ ବାରବାଟୀ ପକ୍ଷରୁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତୀବ୍ର ପ୍ରତିବାଦ କରୁଛନ୍ତି ଏବଂ ସେମାନେ କହିବା ପାଇଁ ଚାହୁଁଛନ୍ତି କି କୋଉଠି ନା କୋଉଠି ବିଜେପି ସରକାର ଆକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି। ତେଣୁ ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆମ ସହିତ ଅଛନ୍ତି କଟକ ବିଜେଡି ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପ୍ରଫୁଲ୍ଲ ବାବୁଙ୍କର। ପ୍ରଫୁଲ୍ଲ ବାବୁ, ଏ ଆନ୍ଦୋଳନକୁ ଆହୁରି କେମିତି ନେବେ?
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଏ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଜି ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ବିଫଳ ହେଇଛି, ଚାଷୀମାନଙ୍କୁ ସାର ଦେବାରେ ବିଫଳ ହେଇଛି, ସବୁ କ୍ଷେତ୍ର। ଆଜି ମାଆମାନଙ୍କର ହାଣ୍ଡିଶାଳରେ ମାଡ଼ କରିଛି, ଆଜି LPG gas ଦର ବୃଦ୍ଧି କରିଛି, ଆଜି ସିଏ ବୁକ୍ ଅନଲାଇନରେ ବୁକିଂ ହେଇପାରୁନାହିଁ, ଆଜି କଳାବଜାରୀ LPG ଆଜି ଗ୍ୟାସ୍ ହେଉଛି। ତେଣୁ ଗ୍ୟାସ୍ ଗୋଟେ ନିତ୍ୟ ବ୍ୟବହାର ଜିନିଷ, ରନ୍ଧନ ରୋଷେଇ ପାଇଁ କି ମାଆମାନଙ୍କର ନିହାତି ଦରକାର। ତେଣୁ ଆଜି ମାଆମାନେ ଆଗକୁ ବାହାରିଛନ୍ତି। ଆଜି ବିଜୁ ମହିଳା ଜନତା ଦଳ ପକ୍ଷରୁ କଟକରେ ଆମେ ପ୍ରତିବାଦ କରୁଛୁ। ଯଦି ଏ ସରକାର ଏ କଥାକୁ ଯଦି ବିଚାର ନ କରିକି ଆକୁ ଠିକ୍ ଭାବରେ ଦର ନ କମେଇବ ଏବଂ ଲୋକଙ୍କୁ ଠିକ୍ ଭାବରେ LPG gas ନ ମିଳେ, ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।
କ'ଣ ମ୍ୟାଡ଼ାମ, କ'ଣ କହିବେ? ହାଣ୍ଡିଶାଳରେ ଗୋଟେ ଚଡ଼କ ପଡ଼ିଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣି ରଖିଛନ୍ତି, ବିଜେପି ସରକାର ଯେତେବେଳେ ମାଆମାନଙ୍କ ଉଜାଲା ଯୋଜନାର ସ୍ୱପ୍ନ ଦେଖାଇଲା, ବର୍ତ୍ତମାନ ଓଡ଼ିଶାର ମହିଳାମାନେ ଅନ୍ଧାରରେ ରହିଲେଣି। ଯଦ୍ୱାରା କି ତାକୁ ପ୍ରତିବାଦ କରିବାକୁ ଯାଇ ବିଜୁ ମହିଳା ଜନତା ଦଳର ସମସ୍ତ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶାରୁ, କଟକ ସହରରୁ, କଟକ ବାରବାଟୀ ତରଫରୁ ମଧ୍ୟ ଚାଲିଛି। ଏଇ ଯେଉଁ ପ୍ରତିବାଦ ଆମର ଚାଲିଛି ବିଜେପି ସରକାରଙ୍କୁ ଯେ ଆମକୁ ଏ ଗ୍ୟାସ୍ ଦର ପ୍ରତ୍ୟାହୃତ କରନ୍ତୁ, ଯେଉଁ ଦର ବୃଦ୍ଧି ଚାଲିଛି, ମାଆର ହାଣ୍ଡିଶାଳରେ ଚଡ଼କ ପଡ଼ିଛି, ଗୋଟେ ମା ଆଜି କାନ୍ଦୁଛି ତା ପରିବାର ଚଳାଇବା ପାଇଁ।
ମ୍ୟାଡ଼ାମ, କ'ଣ ପାଇଁ ଆଜି ରାଜରାସ୍ତାରେ ଚା କଲେ?
ପ୍ରଥମେ ତ କହିବି ଛି ଥୁ, ଏ ସରକାରକୁ ଯିଏ ଆମକୁ ଡବଲ ଇଞ୍ଜିନ୍ ଦେଖେଇକି ଡବଲ ଧୋକା କ'ଣ 6 ଦୁଗୁଣ ଧୋକା ଦେଲାଣି। ଆମେ ଏବେ ଖାଇବାକୁ ପାଉନୁ ପେଟ। ଆମମାନେ ଯଦି ଆମେ ଅବସ୍ଥାକୁ ଆସିଲୁଣି, ଅନ୍ୟ ମା ମାନେ କେତେ ଅବସ୍ଥାକୁ ଆସିବେଣି। ଆଉ ଏଗୁଡ଼ା ସହି ହେଉନାହିଁ। ଏ ସରକାରକୁ ହଟାନ୍ତୁ। ଆମର ନବୀନ ବାବୁ ଯେମିତି ଆମର ଆଗକୁ ବଢ଼େଇ ଚାଲିଥିଲେ, ଆମକୁ ସେଇ ସରକାର ଦରକାର।
କ'ଣ ଆପଣ ଲାଗୁନି, କ'ଣ ଅଛି ମ୍ୟାଡ଼ାମ, କ'ଣ ଲାଗିବ କି ପ୍ରତିବାଦ କେତେ ଦୂର ମାନେ କେମିତି?
ଆମେ ଯେଉଁ ରାସ୍ତାରେ ବସିଛୁ, ଯେମିତି ଚାହୁଁଛୁ, ଯେଉଁ ଗରିବ ଲୋକ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯଦି ଚଳିପାରୁନୁ, ଗରିବ ଲୋକ କେମିତି ରୋଷେଇ କରିବେ, କେମିତି କ'ଣ କରିବେ? ସେ ଆଜକୁ ଆଜି ଯଦି ନ ହେଲା ତାର କିଛି, ଆମର ଯେଉଁ କରିଛୁ ଆନ୍ଦୋଳନ, ରାଜା ରାସ୍ତାରେ କାଲି ସବୁ ବସିବୁ।
ନିହାତି ଭାବରେ ଆପଣ ଦେଖନ୍ତୁ, ଶବଦାହ କେନ୍ଦ୍ରରେ ଗୋଟିଏ ପଟେ ସଙ୍କଟ ସୃଷ୍ଟି ହେଇଛି। ଏସ୍ସିବି ମେଡିକାଲରେ 7 ଦିନ ପାଇଁ ମହଜୁଦ ରଖାଯାଇଛି ଗ୍ୟାସକୁ। ତାପରେ କ'ଣ ହେବ ତା ମଧ୍ୟ ଠିକଣା ଭାବରେ ଜଣାପଡ଼ିନାହିଁ। ଏବଂ ଗୋଟିଏ ପଟେ ହାଣ୍ଡିଶାଳରେ ଚଡ଼କ ପଡ଼ିଛି, ରେଷ୍ଟୁରାଣ୍ଟ ଧୀରେ ଧୀରେ ବନ୍ଦ ହେବା ଅବସ୍ଥାକୁ ଆସିଲାଣି। ତେଣୁ କେଉଁଠି ନା କେଉଁଠି ପେଟକୁ ନାତ ମାରିଲା ଭଳି ଅବସ୍ଥା ଆସିଲାଣି। ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ତେଣୁ ଆକୁ ନେଇକି ଦେଖିବାର କଥା ହେଉଛି ଆଗକୁ ବିଜେପି ସରକାର କ'ଣ ପଦକ୍ଷେପ ନେଉଛି, କାରଣ ଧୀରେ ଧୀରେ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବା ଆରମ୍ଭ କରିସାରିଲାଣି। ଯେହେତୁ ଆଜି ହାଣ୍ଡିଶାଳରେ ପଡ଼ିଛି ଏହି ପ୍ରତିବାଦ, ସେଥିପାଇଁ ଆଜି ଜୋରଦାର ପ୍ରତିବାଦ। ଆଗକୁ ଆକୁ ନେଇକି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି।
ଓକେ, ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।